ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। କେତେବେଳେ ସରକାରଙ୍କ ଧାନ କ୍ରୟ ନୀତି ନିୟମ ତ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ସମୟରେ ଚାଷୀଙ୍କୁ ତଳିତଳାନ୍ତ କରିଦେଉଛି। ଏବେ ବି ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଗତ 2 ଦିନ ହେଲାଣି ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ବର୍ଷା ଚାଷୀଙ୍କ ନିଦ ହଜାଇ ଦେଇଛି।
ମଣ୍ଡିରେ ଭିଜୁଛି ଧାନ। ଗତ 2 ଦିନ ହେଲା ସୁବର୍ଣ୍ଣପୁରରେ ଝିପଝିପ୍ ବର୍ଷା ଲାଗି ରହିଛି। ଆଖି ଆଗରେ ଉତ୍ପାଦିତ ଫସଲ ନଷ୍ଟ ହେଉଥିବା ଦେଖି ମନଦୁଃଖ କରିବା ଛଡ଼ା ଚାଷୀ ପାଖରେ କିଛି ଉପାୟ ନାହିଁ। ଏ ହେଉଛି ଧର୍ମଶାଳା ମଣ୍ଡିର ଦୃଶ୍ୟ। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ଚାଷୀଙ୍କୁ ଟୋକନ ମିଳିନଥିବାରୁ ଧାନ ବିକ୍ରି ହୋଇପାରୁନି। ଏପଟେ ବର୍ଷା ପାଣି ପଶି ଧାନ ଗଜା ହେବାକୁ ବସିଲାଣି। ଚାଷୀ କରିବେ ତ କ'ଣ କରିବେ? ଗୋଟେ ପଟେ ପ୍ରଶାସନିକ ଅବହେଳା, ଅନ୍ୟପଟେ ପ୍ରକୃତିର ଦାଉ, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ଆପଣ ତ ଦେଖୁଛନ୍ ମଣ୍ଡିରେ ଆଜ୍ଞା, ଇନେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଛେ ନା। ଇନେ କାହାକେ ତିରପାଲ କିଏ ତିରପାଲ ଆଣିଛି, ଯେତିକି କଳା ତିରପାଲ RMC ବାଲେକରଟା, ବାକି ସବୁ ଯାକ ଚାଷୀ ଧରିକି ଆଇଛନ୍। ଇନକେ RMC ବାଲେକର ତିରପାଲ ବି ନାଇଁନ। ଟୋଟାଲ ଇନର ଧାନ ଭିଜୁଛେ। ଆପଣ ଦେଖୁନ୍ ଭଲସେ, ଦେଖିବେ, ନଜର କରିବେ ବୋଲେ ଟୋଟାଲ ଧାନ ତଳ ପଟୁ ଭିଜୁଛେ, ଉପର ପଟୁ ସିନା କଭର କରିଦେଲେ, ତଳ ପଟୁ ସବୁ ଭିଜି ଯାଉଛେ। ଏହା ପହିଲା ବୋଲଛନ୍ ଟାର୍ଗେଟ ନାଇଁନ। ନୂଆ ଚାଷୀ ଆଇକିରି ଧାନ ଗେଟ୍ ବାହାରେ ଠିଆ ହେଇଛନ୍। କାଲି RI କହିଲା ଗେଟ୍ ଖାପି ଦିଅ। ମାନେ ଏମାନେ ଆମକୁ ଗୋଟେ ପ୍ରକାର ଚାଷୀକେ କଣ୍ଠରୋଧ କରୁଛନ୍, ଟଣ୍ଟି ଚିପୁଛନ୍, ମରିଯାଅ ବୋଲୁଛନ୍ ଚାଷୀକେ ଏଇଟା।
ବର୍ତ୍ତମାନ ଆପଣ ଦେଖୁନ୍, ବର୍ଷାର ସମ୍ମୁଖୀନ ହେଇକରି, ବର୍ଷା ପ୍ରବଳ ହେଇକରି ଚାଷୀମାନଙ୍କର ଧାନ ମାନେ ସରସରା ହେଇ ଭିଜୁଛେ। ଅଥଚ ଜିଲ୍ଲା ପ୍ରଶାସନ আর ମିଲରର ମଧୁଚନ୍ଦ୍ରିକା ଭାବରେ ଚାଷୀ ଯେନ୍ ପ୍ରକାର ହତାଶ ହେଲାନ, ଧାନ ବିକି ନାଇଁ ପାରେନ। ଯଦି ଆଗାମୀ ଦିନରେ ଏଇ ଧାନ 3 ଦିନ ଭିତରେ ଏଇ ମଣ୍ଡିରୁ ନାଇଁ ଉଠୁଛେ, ତାହେଲେ ଆମେ ଚାଷୀ ବାଧ୍ୟ ହେଇକରି ଆନ୍ଦୋଳନ କରମୁ। ଆର୍ ସେ ଆନ୍ଦୋଳନ ରୂପ ବହୁତ ତାର ମାନେ ଏତେ କଡ଼ା ହେବା ଯେ ନାଇଁ କହୁନ।
କେବଳ ଧର୍ମଶାଳା ନୁହେଁ, ଜିଲ୍ଲାରେ ହିଲୁଙ୍ଗ, ଉଫୁଲା ମଣ୍ଡିରେ ଦୀର୍ଘ ଦିନ ହେବ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ଦିନ ଦିନ ଧରି ପଡ଼ି ରହିଥିବା ଧାନ ଗଜା ହୋଇଗଲାଣି। ତେବେ ଏଥିପାଇଁ ମିଲର୍ସ ଓ ଯୋଗାଣ ବିଭାଗକୁ ସିଧାସଳଖ ଦାୟୀ କରିଛନ୍ତି ଚାଷୀ। ଅନ୍ୟପଟେ ଦିନେ ଦୁଇ ଦିନ ଭିତରେ ଧାନ ଉଠାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଦେଖନ୍ତୁ, ଗତକାଲି ତ ଆପଣଙ୍କର ପଶ୍ଚିମ ଓଡ଼ିଶା ବନ୍ଦ ଥିଲା, ସେଥିପାଇଁ ଆମର ପ୍ରୋବ୍ଲେମ୍ ହେଇଛି। ଆଜି ମୁଁ ତାଙ୍କୁ କଣ୍ଟାକ୍ଟ କରିଛି, ବାହାର ବରଗଡ଼ର, ସମ୍ବଲପୁର ମିଲରକୁ କଣ୍ଟାକ୍ଟ କରିଛି। ସେମାନେ ନିଶ୍ଚୟ ଗାଡ଼ି ପଠାଇବେ। ଗାଡ଼ି ତ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ରୁ ଆଇଲା ବେଳକୁ ଟିକେ ଟାଇମ୍ ଟେକିଂ ହେଉଛି। ନିଶ୍ଚୟ ସେମାନେ ଆମକୁ କୋଅପରେସନ୍ କରିବେ ବୋଲି ଆମର ଆଶା, ବିଶ୍ୱାସ। ଆମ ଜିଲ୍ଲାର ମଧ୍ୟ ସମସ୍ତେ କୋଅପରେସନ୍ କରୁଛନ୍ତି ମିଲରମାନେ। ଆଉ ବର୍ତ୍ତମାନ ମଧ୍ୟ ସମସ୍ତଙ୍କୁ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯାହାର ଯାହାର ବାଲାନ୍ସ ଅଛି 8 ତାରିଖ ଭିତରେ ଉଠାଅ ବୋଲି କହୁଛୁ। ଯେହେତୁ ଆମ 10 ତାରିଖ ଡେଟ୍ ଲାଇନ୍ ଅଛି, 8 ତାରିଖ ଭିତରେ ଆମେ ଆଉ ଯାଞ୍ଚ କରି ଯେଉଁଠି ବାଲାନ୍ସ ରହିଲା ତାକୁ ଆମେ ଶୀଘ୍ର ଯେପରି ଉଠାଇବାର ବ୍ୟବସ୍ଥା କରିବୁ।
କେତେବେଳେ ସରକାରୀ ଅବ୍ୟବସ୍ଥା ତ ଆଉ କେତେବେଳେ ପ୍ରକୃତିର ବିପର୍ଯ୍ୟୟ ପାଇଁ ଚାଷୀ କୂଳ ହଇରାଣ ହେଉଛନ୍ତି। ତେବେ ପଡ଼ି ରହିଥିବା ଧାନ ଶୀଘ୍ର ଉଠା ନଗଲେ ବଡ଼ ଧରଣର ଆନ୍ଦୋଳନ ନିଶ୍ଚିତ ବୋଲି ଚାଷୀ କହିଛନ୍ତି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।